ଖାଲି ସହର ନୁହେଁ, ଏଥର ଗାଁରେ ବି ଗଡ଼ିବ ମୋ ବସ୍। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳରେ ବି ଲୋକେ ପାଇବେ ମୋ ବସ୍ର ସୁବିଧା। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ ରାଜ୍ୟର 6ଟି ଜିଲ୍ଲାକୁ ହାତକୁ ନେଇଛନ୍ତି ସରକାର। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଓ ଗଜପତି ଜିଲ୍ଲାରେ ଗଡ଼ିବ ମୋ ବସ୍। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ବ୍ଲକରୁ ପ୍ରତି ପଞ୍ଚାୟତରେ ମୋ ବସ୍ ଗଡ଼ିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣ ଲୋକଙ୍କ ସୁଗମ ଗମନାଗମନ ସୁବିଧାକୁ ଦୃଷ୍ଟିରେ ରଖି 2018 ମସିହା ନଭେମ୍ବର 6ରେ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ମୋ ବସ୍ ସେବା। ପରବର୍ତ୍ତୀ ସମୟରେ ଖୋର୍ଦ୍ଧା, କଟକ ଏବଂ ପୁରୀରେ 390ଟି ବସ୍ ଚଳାଚଳ କଲା। ଆଉ ଏବେ ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଗଞ୍ଜାମରେ ଯାତ୍ରାକୁ ସହଜ କରିବା ପାଇଁ ଗଡ଼ୁଛି ମୋ ବସ୍। ମୋ ବସ୍ ସେବା ଯୋଗୁଁ ବର୍ତ୍ତମାନ ରାଜ୍ୟରେ ଉପକୃତ ହେଉଛନ୍ତି ଦୈନିକ 2.3 ଲକ୍ଷ ଯାତ୍ରୀ। ଆଗକୁ ବ୍ଲକ ଓ ପ୍ରତି ପଞ୍ଚାୟତ ସ୍ତରରେ ମୋ ବସ୍ ଗଡ଼ିଲେ ଗ୍ରାମାଞ୍ଚଳରେ ଗମନାଗମନ ଆହୁରି ସହଜ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।